Hi student, welcome to MK Coaching Classes. କାଲି ଆମେ ପଢ଼ିଥିଲୁ ଛୁଆମାନେ ବନ୍ଦେ ଉତ୍କଳ ଜନନୀ, ତୁମ ଦଶମ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ। ସେନ ଆମେ ପଢ଼ିଥିଲୁ ବନ୍ଦେ ଉତ୍କଳ ଜନନୀର ଲେଖକ ବା କବିଙ୍କ ବିଷୟରେ। ସେନ ଲେଖକ ହେଉଛନ୍ ବନ୍ଦେ ଉତ୍କଳ ଜନନୀର ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ଯିଏକି 1888 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1953 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ଆମେ କାଲିର ପାର୍ଟ 1 ଭିଡ଼ିଓରେ ଅଲରେଡ଼ି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିଷୟରେ କିଛି ନା କିଛି ଆମେ ଜାଣିଲୁ, ଯେମିତିକି ତାଙ୍କ ପିତାମାତାଙ୍କ ପରିଚୟ, ତାଙ୍କର ଶିକ୍ଷା ବିଷୟରେ ଆମେ ଜାଣିବାକୁ ପାଇଲେ, ତାଙ୍କର ଜନ୍ମସ୍ଥାନ, ସେ କେବେ ଜନ୍ମଗ୍ରହଣ କରିଥିଲେ ଏବଂ ସେ କେବେ ମୃତ୍ୟୁବରଣ କରିଥିଲେ, ସେ ବିଷୟରେ ଆମେ କାଲି ପାର୍ଟ 1 ଭିଡ଼ିଓରେ ଅଲରେଡ଼ି ଆମେ ପଢ଼ି ସାରିଛେ। ଯଦି ଯେଉଁ ପିଲାମାନେ ସେ ବିଷୟଟା ଦେଖିନାହାନ୍ତି, ତ ନିହାତି ଭାବେ ସେମାନେ ଆମର MK coaching classes YouTube ଚ୍ୟାନେଲକୁ ଯାଇକି ସେ ପ୍ଲେ ଲିଷ୍ଟରେ ଆମର ଭିଡ଼ିଓ ଦେଖିପାରିବେ। ତ ଆଜି ଆମେ ସେହି ପାର୍ଟ 1ର ପାର୍ଟ 2 ଭିଡ଼ିଓଟା ପଢ଼ିବା ଛୁଆମାନେ, ଯେଉଁଟାକି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କିଛିଟା ତାଙ୍କର ଜୀବନୀ ବିଷୟରେ କିଛିଟା କଥା ରହିଯାଇଛି, ସେ ବିଷୟରେ ଆମେ ପଢ଼ିବା। ତ ଏବେକା ଆମେ ଚାଲ ଷ୍ଟାର୍ଟ କର୍ମା ଆମର ପାର୍ଟ 2 ଭିଡ଼ିଓ, ଯେଉଁଟାକି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିଷୟରେ। ତ ଦେଖ ପିଲେ, ଲକ୍ଷ୍ମୀକାନ୍ତ ମହାପାତ୍ର ତାଙ୍କ ଜୀବନରେ ଅନେକ କାବ୍ୟ କବିତା ଗୁଡ଼ିକ ରଚନା କରି ଯାଇଛନ୍ତି, କିନ୍ତୁ ତାଙ୍କର ଲେଖନୀ ମଧ୍ୟରେ କିଛିଟା ତାଙ୍କର ସ୍ମରଣୀୟ କୃତି, ତାଙ୍କର ପ୍ରସିଦ୍ଧ କୃତି ଆମେ ଦେଖିବା। ଦେଖ, ପହିଲା ଦେଖ ତାଙ୍କର ସ୍ମରଣୀୟ କୃତିର ନାମ। ପହିଲା ତାଙ୍କର ଗୋଟିଏ ସ୍ମରଣୀୟ କୃତି ବା ପ୍ରସିଦ୍ଧ ଲେଖା କଣା ମାମୁଁ ଉପନ୍ୟାସ। କଣା ମାମୁଁ ଉପନ୍ୟାସ କି କିଏ ବା ନ ଜାଣେ? ସମସ୍ତ ଓଡ଼ିଶାର ପୁରପଲ୍ଲୀରେ ଏଇ କଣା ମାମୁଁ ଉପନ୍ୟାସଟା ପରିଚିତ। କଣା ମାମୁଁ, ସପୋଜ ଧରିନିଅ ତୁମର ଏକ୍ଜାମରେ ପଡ଼ିଲା ଛୁଆମାନେ ଯେ କଣା ମାମୁଁ ଉପନ୍ୟାସର ଲେଖକ କିଏ? କଣା ମାମୁଁ ଉପନ୍ୟାସର ଲେଖକ ହେଉଛନ୍ତି କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଆଉ କଣା ମାମୁଁ ଲେଖାଟା ତାଙ୍କର କ'ଣ? ଗୋଟିଏ ଉପନ୍ୟାସ। ତାପରେ ଦେଖ ପିଲେ, ତାଙ୍କର ଆଉ ଗୋଟିଏ ସ୍ମରଣୀୟ କୃତି ଜୀବନ ସଙ୍ଗୀତ। ଆଉ ଜୀବନ ସଙ୍ଗୀତ ହେଉଛି ଗୋଟେ ସଙ୍ଗୀତ ଗୁଚ୍ଛ। ତାପରେ ଦେଖ ପିଲେ, ଦେହି ପଦ ପଲ୍ଲବ ମୁଦାରମ ତାଙ୍କର ହେଉଛି ଗୋଟିଏ ଗଳ୍ପ ସଂକଳନ। ଚଟକ ଚନ୍ଦ୍ରହାସ ଚମ୍ପୁ ଏହା ହେଉଛି ତାଙ୍କର ଗୋଟିଏ ଲାଲିକା। ତାପରେ ଦେଖ ପିଲେ, ଶରୀର ମାଧ୍ୟମ ଏଇଟା ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପ୍ରବନ୍ଧ ସଂକଳନ। ଆଉ ଗୋଟେ ଦେଖ, ବୁଢ଼ା ଶଙ୍ଖାରୀ, ଏହା ହେଉଛି ଲକ୍ଷ୍ମୀକାନ୍ତଙ୍କର ପ୍ରସିଦ୍ଧ ଏବଂ ସ୍ମରଣୀୟ ଗଳ୍ପ। ତ ଯଦି ଏକ୍ଜାମରେ ପଡ଼ିଲା ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଦେଖ, ଯଦି ଏକ୍ଜାମରେ ପଡ଼ିଲା ବୁଢ଼ା ଶଙ୍ଖାରୀର ଲେଖକ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ବୁଢ଼ା ଶଙ୍ଖାରୀଟା କ'ଣ, ଗଦ୍ୟ ନା ପଦ୍ୟ ନା ଗଳ୍ପ? ତ ତମେ ଲେଖିପାରିବ ବୁଢ଼ା ଶଙ୍ଖାରୀ ଗୋଟିଏ ଗଳ୍ପ। ତାପରେ ଦେଖ ପିଲେ, ତାଙ୍କର ଆଉ ଗୋଟିଏ ସ୍ମରଣୀୟ କବିତା ଥିଲା। ତାଙ୍କର ଆଉ ଗୋଟିଏ ସ୍ମରଣୀୟ କବିତା ହେଉଛି, ସେ କବିତାର ନାଁ ହେଲା ପିଲେ ସବୁଥିରୁ ବଞ୍ଚିତ କରି। ଏଇ କବିତାଟା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲେଖାଟା ଜନମାନସରେ ବେଶ ପରିଚିତ ହୋଇପାରିଥିଲା। ତ ଲକ୍ଷ୍ମୀକାନ୍ତ ମହାପାତ୍ର ତାଙ୍କ ଜୀବନରେ ଅନେକ ସାହିତ୍ୟ କୃତି ଲେଖି ଯାଇଥିଲେ ଏବଂ ସେଗୁଡ଼ିକ ମଧ୍ୟରୁ ଏହା ହେଉଛି ଲକ୍ଷ୍ମୀକାନ୍ତଙ୍କର କେତୋଟି ସ୍ମରଣୀୟ କୃତି, ଯାହାକି ଆଜି ମଧ୍ୟ ସାରା ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ଜାଣନ୍ତି। ତ ପୁଣି ଥରେ ଆମେ ଦେଖ ପିଲେ, କଣା ମାମୁଁ ଉପନ୍ୟାସ, କଣା ମାମୁଁ ହେଉଛି ଗୋଟିଏ ତାଙ୍କର ଉପନ୍ୟାସ। ଜୀବନ ସଙ୍ଗୀତ ହେଉଛି ତାଙ୍କର ଗୋଟିଏ ସଙ୍ଗୀତ ଗୁଚ୍ଛ। ତାପରେ ଦେଖ, ଦେହି ପଦ ପଲ୍ଲବମ ହେଉଛି ତାଙ୍କର ଗୋଟେ ଗଳ୍ପ ସଂକଳନ। ଚଟକ ଚନ୍ଦ୍ରହାସ ଚମ୍ପୁ ହେଉଛି ଲକ୍ଷ୍ମୀକାନ୍ତଙ୍କର ଗୋଟେ ଲାଲିକା। ତାପରେ ଶରୀର ମାଧ୍ୟମ ହେଉଛି ତାଙ୍କର ପ୍ରବନ୍ଧ ସଂକଳନ। ତାପରେ ଦେଖ ପିଲେ, ବୁଢ଼ା ଶଙ୍ଖାରୀ ହେଉଛି ଲକ୍ଷ୍ମୀକାନ୍ତଙ୍କର ଗୋଟେ ଗଳ୍ପ ସଂକଳନ। ସବୁଥିରୁ ବଞ୍ଚିତ କରି ଏହା ହେଉଛି ଲକ୍ଷ୍ମୀକାନ୍ତଙ୍କର ଗୋଟେ କ'ଣ କବିତା ପିଲେ। ତ ବୁଝିପାରିଲ? ତ ଏବେ ଆମେ ଯିମା, ଏଇଟା ହେଲା ତାଙ୍କର କେତୋଟି ସ୍ମରଣୀୟ କୃତି। ଏବେ ଦେଖମା। ତ ଦେଖ, କବି ଲକ୍ଷ୍ମୀକାନ୍ତ ମହାପାତ୍ର ଯେଉଁ ବନ୍ଦେ ଉତ୍କଳ ଜନନୀ କବିତାଟା ଲେଖିଛନ୍ତି ପିଲେ, ସେଇ କବିତା ହେଉଛି ଗୋଟିଏ ଜାତୀୟବାଦୀ କବିତା ଏବଂ ଦେଶାତ୍ମକ ବୋଧକ କବିତା। ତ ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିବା ବନ୍ଦେ ଉତ୍କଳ ଜନନୀ କବିତା ହେଉଛି ଗୋଟିଏ ଜାତୀୟବାଦୀ କବିତା ବା ଦେଶାତ୍ମକ ବୋଧକ ଭାବନା କବିତା ଅଟେ। ଏହି କବିତା ପଢ଼ିବା ଦ୍ୱାରା ପାଠକଙ୍କ ମାନଙ୍କ ହୃଦୟରେ ବା ତାଙ୍କ ମନରେ ଦେଶପ୍ରେମ ଜାଗୃତ ହେବ, ଜାତୀୟବାଦୀ ପ୍ରେମ ଜାଗୃତ ହେବ, ଦେଶ ପ୍ରେମ ଜାଗୃତ ହେବ, ଦେଶ ପ୍ରତି ତାଙ୍କର ପ୍ରେମ ଭାବନା ଜାଗୃତ ହେବ। ତେଣୁକରି ଦେଖ ପିଲେ, ଏହି କବିତାକୁ, ବନ୍ଦେ ଉତ୍କଳ ଜନନୀ କବିତାକୁ ଓଡ଼ିଶା ସରକାର 2020 ମସିହାରେ ହେଲା ବନ୍ଦେ ଉତ୍କଳ ଜନନୀ କବିତାକୁ 2020 ମସିହାରେ ଓଡ଼ିଶା ସରକାର ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇଥିଲେ। ଠିକ୍ ଏହି ସମୟରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇଥିଲେ। ତ ପୁଣି ଥରେ ଦେଖ ପିଲେ, ଏଇଟା ହେଉଛି ଆମର ପାର୍ଟ 2 ଭିଡ଼ିଓ। ପାର୍ଟ 2 ଭିଡ଼ିଓରେ ଆମେ ଜାଣିଲେ ଯେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସ୍ମରଣୀୟ କୃତିର ନାମ କ'ଣ, ତାଙ୍କର ସ୍ମରଣ କୃତି ଯେଉଁଟା ଅଛି। ଦେଖ ପିଲେ, ତମମାନେ ହ୍ୱାଇଟ୍ ବୋର୍ଡ଼ରୁ ବି ସ୍କ୍ରିନସଟ୍ ନେଇପାରିବ, ପ୍ଲସ୍ ମୁଁ ଯେନ୍ଟାକି ପୋଷ୍ଟ ବି କରିଦେବି। ତାପରେ ଦେଖ ପିଲେ, ତାଙ୍କର ଯେଉଁ ବନ୍ଦେ ଉତ୍କଳ ଜନନୀ କବିତା ଅଛି, ସେ ତାହା ଗୋଟିଏ ଜାତୀୟବାଦୀ ଏବଂ ଦେଶାତ୍ମକବାଦୀ କବିତା ଅଟେ। ତେଣୁକରି ଏହି ସଙ୍ଗୀତକୁ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ, ଯେଉଁ ସମୟରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ ପିଲେ? ନବୀନ ପଟ୍ଟନାୟକ। ସେ ଏହି ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମଧ୍ୟ ପ୍ରଦାନ କରିଛନ୍ତି। ତ ପିଲାମାନେ, ଆଜିର କ୍ଲାସକୁ ଏଇଠି ମୁଁ ଶେଷ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ କ୍ଲାସ୍ ନେଇକି।